ବିଦ୍ୟାସାଗର ଯୁବକଟିକୁ ଚାହିଁଲେ ଚିହ୍ନି ପାରିଲେ। ବିଦ୍ୟାସାଗର କଣ କଣ କହିଲୁ ତୁ? ବୁଲୁ ବୁଲୁ। ମନ ତ ଲାଇଟ୍ ଲଗାଉ ଆଦିରେ। ତାକୁ କାଇଁ ପଚରା ହବ?
ତାଙ୍କ ଦିନ ପଚରା ହବ ବୋଲି କହିଥିଲା।
କଣଟା କାଲି ଆଇଥିଲେ କି?
54 ପରେ 56।
କେ କଦି ହଉନି ରେ। ଏଇ କାଢୁ ଗୁଞ୍ଜି ତୋର ତୁ ଲେଖେ ସେଟା ବହି ଅନେଇବନି। 70ରେ।
କେତେ ହେଲା? 34। 34।
କେଡ଼େ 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 ହେଲା?
84।
ଠିକ କର।
ମାଙ୍କର 84।
ତାର ଗଣ ରେ, ଗଣ ଗଣ।
ତାଙ୍କର 84। 86, ଉଡ଼ା।
ଭୁଲ ଯା ଆଗେ ଲେଖ।
89, 90, 92, 93,
ମଜା ମୋବାଇଲ ଦେଖିବାର। ଇଏ କଣ ଇଏ ତା ସେ ଗଣି ଗଣି ପଳଉଛି, ସରିଗଲାଣି ତାଙ୍କର ଆଗେ ଗାଡ଼ି ହଉନି ଆହୁରି।
98, 99, ଆଉ ଗୋଟେ କାଟିଗଲା।
ଇଏ ଆହୁରି 10ଟା ଏକ୍ସଟ୍ରା କାଢ଼ି ହବ। ସେ ପଛରେ କାଢ଼ିଛି, ଏଇ କୁଆଡ଼େ କୁଆଡ଼େ ଗଣି ଦଉଛି ଦେଖୁନ। 59 ତାର ଏବେ।
ଆଉ ଗୋଟେ କାଢ ହେ।
ଆହୁରି 10ଟା କାଢ଼।
ଆଉ 10ଟା କାଢ। 1, 2, 4, 5, 6, 7, 8, 9, 10 ହେଇଗଲା।
ଏଇ। ଆଉ କାଟୁଛି କିଛି ଚା ଭୂତ ଖାଇବା ଆରାମରେ। ମିଛ କହୁଛୁ ନା? ଚା। ହଁ, ଇଏ ଭୁଲ ବାଲା କାଟୁଛି। ଚାରେ ସେ ଭିତରେ ପଇଲେ ଭୂତ ଖାଇ। କାନ ତ ଟିକେ ବାଡ଼େଇଲା, ବାଡ଼େଇଲା କି ନାଇଁ ନା? ମୋବାଇଲ ସବୁବେଳେ ଦେଖୁଛୁ, ମିଛ କଥା କହୁଛୁ। କହୁଛୁ ତ ସବୁବେଳେ ମିଛ। ଟିକେ ବାଡ଼େଇଲା। ଆରେ ବାପା, କେତେ ସୁନ୍ଦର ବଇଲୁ ତ ଗୋଡ଼ ହାତ ଯୋଡ଼ିକିରି। ଗଲେ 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 ଆଜି ଗୋଡ଼ ବେଙ୍ଗା ବାହାରିବ, ବାହାରୁ ମନେ ପଡ଼ିବ। ହଁ, ମୁଁ ମୋବାଇଲଟା ଦେଖିଥିଲି ଆଉ ସେଥିପାଇଁ ମୋ ଗୋଡ଼ ବେଙ୍ଗାଟା ବାହାରୁଛି। ହେଲା ତୁ ମୁଁ ଦିନଟା ଯା ଛୁଟି ମାରି ବୁଲିଲି ଦେଖି ଦେଖି ହେଇକିରି ନାଇଁ କି? ଚାଲ ରେ, କ'ଣ ନାହିଁ।
ଆସିଲେ ଭାଇ ସେଠି କଣ ଦେଖୁଛୁ?
ତତେ ଅନଉଛି।
ନାଇଁ, ପାଇପ୍ ମାରି ଧୋଉଛନ୍ତି।
ତମେ ଯାହା ନହେଲେ ପ୍ରେମ।
ଦେଖ ଦେଖ, ପଳେଇ ଆଇଲେ।
ଦେଖ ଦେଖ, ତମେ ଦେଖୁଥିଲ।
କଣ କଣ କହିଲୁ ତୁ?
ନା।
ବରା ହେଇଛି।
ତୁଳା ସ୍ପଞ୍ଜ
ଚିକିଟା ନା ଚକଟା?
ସେ ଲୋକଟା।
ବଂଶ। କୋଉ ଲୋକଟା ଗଲେ ବାଡ଼େଇବୁ? ତୋ ଜେଜେବାପାକୁ? କାହାକୁ? ଏଡେ ବାଡିଆରେ ହେଇଛୁ କିନ୍ତୁ ସେଇ ଜାଗାରେ ଏକା ଲେଖିଲୁନି ମ।
ନ ଲାଗୁ ଲାଗୁ।
3, 5, ଯା 11ଟା ଦେଇଛି। 1, 2, 3, 4, 5, 6, 7, 12ଟା ଦେଇଛି। ମୂର୍ଖରେ, ଭଲସେ ଦେଖୁନୁ। କାଢ଼ 20ଟା।
ଗୋଟେ କହିଲେ।
ତୁ କାଢ଼ 15ଟା।
15ଟା, ତମେ 20ଟା।
ଦକ୍ଷିଣ ଆମେରିକାରେ ଚାରୋଟି ବଡ଼ ବଡ଼ ସହରର ନାମ। 20। ବୁଲୁ ବୁଲ କେନେ ଦଉନୁ ଧରିକି।
18, 19, 20।
ବେଗି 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 ବେଗି। ଏଇ ଟମାଟୋ ଭଳି ଚିକଣ ପଦାର୍ଥ। ଆଜି ଗୋଡ଼ ବେଣ୍ଡ ବାହାରି। ଆଣ୍ଡିଜ ପର୍ବତମାଳା ଦକ୍ଷିଣ ଆମେରିକାରେ କେଉଁ ଦିଗରେ ଅବସ୍ଥିତ? ଆଣ୍ଡିଜ ପର୍ବତମାଳା ଦକ୍ଷିଣ ଆମେରିକାରେ କେଉଁ ଦିଗରେ ଅବସ୍ଥିତ? କେଉଁ ଦିଗରେ ଅବସ୍ଥିତ? କାଢ 20। ପଶ୍ଚିମ ଭାଗରେ। ମନେ ପକା ହେଲା, ପରୀକ୍ଷାରେ ପଡେଇଲେ ପଶ୍ଚିମ ଭାଗରେ ବୋଲି କହି 20ଟା ଗୁଞ୍ଜି। ଚିକଣ।
1, 2, 3, 4। ଆରେ, ଏଇଠି କିସ ଗୁନ୍ଦି କାଢୁଛ?
ତୁ ଲୋକ ରହୁ ହେଲେ ଆଉଥରେ ଆରମ୍ଭ।
ତାଙ୍କୁ ଏଇଠି କାଢିଲେ। 5।
ଆମେ ପୁରା 40 ଯାଏଁ ଇଂଲିଶ କଲେ, ତାପରେ ଟିକେ ରହି ତାପରେ
ଭଦ୍ର।
10, 10ଟା ହେଲା।
ଫେରେ କଣ ହଉଛି?
ଆଉ 10ଟା।
ଲିଭେଇ ଦେ, ଦିଅ।
ତମର।
ପ୍ରଶ୍ନ ଲେଖିବା ତତେ କିଏ କହିଛି? ତୋ ମନେ ଇଚ୍ଛା ଯୋଉ କାରବାର କରୁନୁ, ତୋର ମନେ ଇଚ୍ଛା ଛଡେଇବି।
ତାପରେ ଆଉ 9 ନମ୍ବର
ହେଲା।
ସେପଟେ ଆଉ କିଏ ବୁଲେଇବନି କିଏ? ଦିଅ ଦିଅ।
ସକାଳେ ରହିଥିଲୁ, କାଲି ସକାଳେ ହେଲେ ରହୁ। ଦେବି ତ କାଲିର ପରୀକ୍ଷା ପାଖେଇଲାଣି। ସେଥିପାଇଁ ଘୁଷ ଦେଇଥାନ୍ତୁ। ମା ମର୍ଦନ ଦେଇଛି କୋଉଟା ପାଇଁ ତିନିର।
ନା ନା, ମଦନ ନାହିଁ।
ଆଉ ତ ମର୍ଦନ
ନା ନା, ସେଟା ନା କରିଦେଇଥିଲି।
କୋଉଟା ଏଠି ଦେଇଥିଲୁ? ମୁଁ ଲିଭେଇ ଦେଲି।
ନା ନା, ସେଟା ନା ଲାଗିଯାଇଛି।
ଲାଗି ଯାଇଛି, ଏମିତି ଲେଖୁଛି, ଏମିତି ଲାଗି ଯାଉଛି ତୋର। କହ, ଠିକଣା କହ।
ନିଜେ ଲେଖ। କେଉଁ ନଦୀ ପୃଥିବୀର ସବୁଠାରୁ ବଡ଼ ନଦୀ? କିଛି ଘୋଷିନି ଏଇଟା।
ଭଲ।
କେତେଟା ଏବେ 40ଟା କାଲେ ପରେ ଆଉ 60ଟା କାଳେ ଘୋଷୁ।
ଭିତର।
ତାଙ୍କେ କେମିତି 100ଟା ଲେଖା କାଲିଲେ ଘୋଷୁ ନଥିଲେ ହେଲି।
ଏବେ 60।
ହଁ।
7, 8, 9, 10।
ଧୂଆଁଟା ମୋ ଆଡ଼େ ଅଛି, ମୁଁ ସିଆଡ଼େ ରଖିବି, ସେଇଠି ଧରିଲେ କିଏ ହବ? ସିଆଡ଼େ ଦେ ମୁଁ।
16, 17,
ତୁ ସେଇଠିକି ଗଲେ ଧରିବୁ, ଏଇଠି ଧରିବୁ।
20,
କାନ କେମିତି ଧରି ଆଉ? ରହି ରହିଲେ ଆଉଥରେ ଆରମ୍ଭ।
23, 24, 25।
ଆରେ ଗଦ, ଆମ୍ୟୁଜିଂର ସ୍ପେଲିଂ ଭୁଲ ଅଛି।
ନା
ହଁ, କେତେଟା କଲା ରେ?
27, 28, 29ଟା ହେଲାଣି।
ନା ନା, ମାନସ କହୁଥିଲେ ଯେ ମୁଁ ଚୁଟକିରେ 100ଟା ଗୁଞ୍ଜି କାଟିବି।
30, 1, 2,
ତମେ ତ କହିଲ, ଆମେ କେମିତି କହିବୁ?
ଦେ ଦେଖି ଡେଇଁ ଯାଉଛି ସେ ଦେଖ।
ଆଉ 30ଟା କାଟିଦିଅ, ହେଇଯିବ। 2,
ତୁ ହେଲେ କାଢ଼ରେ, 50ଟା କାଢ଼େ।
3, 4, 5, 4 ହେଇଛି।
ଓ ତୁ ତ ବେଶୀ, ତୋର ବେଶୀ ପାଠ ହେଇଗଲା ଆଳିଆ। ହାଁ,
କି ନବ ନା?
5, 6,
100ଟା କାଟିଲା।
ତୁ ଆଉ ଗୋଟେ ଥର ଡେଇଁ 200ଟା କାଢୁ ହେଲା।
ନା, ମୁଁ ସେ 100ଟା
8 ହେଇଛି।
ନାଇଁ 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 ନାଇଁ।
ଏପଟେ ବହିଲେ 10,
ଆଗେ ଏପଟେ ମାରିଲେ 2ଟା କରିବ।
ଆଉ 20ଟା, 10ଟା ହେଲା।
କେତେ ହେଲେ? ନା ନା, କାଢୁ କି ଆଉଥରେ?
ନା, ଆଉ କିଏ ନବ?
ଚିକଣ ବସ୍ତୁ।
ଆଉ କିଏ ନବନି?
ରସୁଣ,
ହଁ।
ସୋରିଷ, ତେଲ,
କୋଉଟା?
ହେଇଲା।
ଆସୁଛି।
10ଟା।
ଦେନ୍ ଦେନ୍ ଦେନ୍।
ନା, ଦଉନାହାନ୍ତି, ମଶା ଚୋବେଇଲାଣି।
ତେଲ, ସେଇ ବାପା ଆପଲ,
କୁହ କୁହ ଏ ଗୋଟେ ଦେଖ।
ନଡ଼ିଆ।
ଫାଷ୍ଟ ନଡ଼ିଆ ଚିକଣ ଭିତରଟା କିଏ ଦେଖୁଛି କି?
ବଡ଼ ନା, ଦଉନାହାନ୍ତି ମଶା।
ଦୋକାନକୁ ଗଲେ ନଡ଼ିଆ ଭାଙ୍ଗିକି ଦେଖୁଛି, ଚିକଣ ଅଛି ଧରି ହବ କି?
ତାର ନା, ହେଇନାହିଁ।
16,
10।
ଏତି ଯାଏ ଜିନିଷ ଅଛି ମିଳୁନି। କାଟେ ତୁ 10ଟା କାଟେ, ସେ 20ଟା କାଟିବ। ତୁ 10ଟା କାଟେ।
ସେ ଭୁଲ ଦେଖ, ତାର ଭୁଲ, ଏଟା ତାର
ନୋଟ ପଢୁ ମ ଏଠିକି ଏଠିକି ଏଠିକି।
1, 2,
ଭୁଲ।
ନହେଲେ 20ଟା।
4, 5, 6, 7, 8, 9, 10।
4, ଯୋଉଠି ତାର ହବ ସେଇଠି ସେହି ହବ।
ତୁ କାଢୁ, ମୁଁ ଅନଉଛୁ ଆଉଥରେ।
ନା, ମଶା ଚୋବେଇଲାଣି, ଦଉନାହାନ୍ତି।
ତାର ତାର
ଦବ ଦବ ଦବ।
ତମ କାନ
କାନ।
ହଁ, ତମକୁ ମଶା ଚୋବେଇ ଦଉଛି କାଇଁ? ଗୋଟେ ମଶା ତ ନାହିଁ ସେଇଠି।
ନାଇଁ, ତଳ
ହଁ, ତଳ ଆଡୁ ତମକୁ ଖାଇ ଦଉଛି, ଫୁଲି ଦଉଛି।
ତା ନାଇଁ, ତାର ଲେଖା ହେଇଛି। ହଁ।
ହଁ, ଫୁଲି ହଉଛି ଆଉ କଣ?
ହଁ, ସେହି ଭାଇ ପାଇଁ ହବ।
ହଁ, ଚନ୍ଦନ
କିଛି ପାଠ ପଢିବାକୁ ନାହିଁ। ଶୁଆ ରଙ୍ଗ କା ରଙ୍ଗ ସହିତ ମିଶିଛି ରେ?
ପତ୍ର।
କୋଇଲିର ରଙ୍ଗ
ଆଉ
କାହା ମିଶିଛି? କୋଇଲି ରଙ୍ଗଟା,
ବଡ଼ ହେଇଛି
କୋଇଲିର ରଙ୍ଗ କଣ?
କୋଇଲ ଦେଖିନ କି?
କୋଇଲି ଦେଖିନ? ଲେଖିଥିଲ କୋଇଲି ରଙ୍ଗ କଣ?
ଇଂରାଜୀର।
କାଢ଼ ଦି ଭଉଣୀ 20ଟା।
ମା, ଅଣ୍ଡା ତରକାରୀ ଲେଖି ଦଉଛି, ଅଣ୍ଡା ଖାଲି ଦଉଛି, ତରକାରୀ କାହିଁ ଦଉନି ତ?
କିଏ?
ମା।
କିଏ?
ସଣ୍ଡେ ସ୍କୁଲରୁ।
ଅଣ୍ଡା ତରକାରୀ ଲେଖୁଛି? କଣ ଲେଖୁଛି?
ହଁ। ଅଣ୍ଡା ଭାତ, ଅଣ୍ଡା ତରକାରୀ ଲେଖୁଛି। ଅଣ୍ଡା ଦଉଛି।
ଲେଖି ଦଉଛି ଆଉ କିଏ ଏତେ ଫଟୋରେ କରିବ?
ରାନୀ ନଥିଲା,
ନଥିଲା।
ଅଣ୍ଡା ତରକାରୀ ଦେଇଥିଲେ ଭଲ।
ସାହିତ୍ୟ ଅନୁଯାୟୀରେ।
କଣ ବେଶୁଛ ତମେ ଡୋରା?
ଓ
ମୁଁ ଡୋରା।
ଝିଅ
କଣ ବେଶୁଛ
ପଢୁଥ ପଢୁଥ।
ଗୌର ଦୋକାନରେ।
କୁଆଡ଼େ ଯାଇଥିଲ?
ପଢ ମୋ ବହିକି ବ। ଆଉ ଥରେ।
ସକାଳେ କହିଲି ପାଣି ହେଇଗଲା ନା? ପାଣି ଦିଅ।
ସାହାଯ୍ୟର ସୁଫଳ। ଆଡ଼ା ମୋ ବହି କାଢ଼ରେ।
ଜାଗା ତ କେତେ ପଛରେ ବହୁତ ଜାଗା ଥିଲା।
କିଏ? ବସନ୍ତୁ। ଆଙ୍କେ ଆଇଏନି 2-4 ଦିନ ହେଲା, ଆଉ କଣ ପାଠ ପଢା ହବନି କି? ଯାହା ଇଚ୍ଛା ହେଲେ ଆସନ୍ତୁ, ନହେଲେ ନ ଆସନ୍ତୁ। ସେଇଠୁ ବଡ଼ ବଡ଼ ପଢ।
ତମର ଆଜି କେତେ ଦିନ ଝିଅ ଯାଇଛି? 7 ଦିନ। ଏଇଠି ଏଇଠି ହବୁନି ତମ ଚେତିରେ।
ଡୋରା ଭାଇ।
ମିସ୍ତ୍ରୀ ଆଉ ଟିକେ ଗଲେ ଫୋନ କରିବ। ବାନ୍ଧିବାକୁ ବହି କହିଲା କହିବ।
କହିଛି ଭାଇ ବୋଲି ଆଉ ଫୋନ ନହେଲେ ତା ସେ ବୁଝିବ।
ରାଷ୍ଟ୍ର ପଢା ହେଇଯାଇଛି। ସରକାର।
ମୋବାଇଲ କ'ଣ ଫୋନ ସୁଇଚ ହେଇଯାଇଛି।
ଦେଖ, କାମ ଦେଲେ।
ପଚାରନ ପଚାରନ।
ଆଉ କାଢେ 100ଟା ଲେଖେ।
ନାଇଁ, ମୁଁ ତାଙ୍କେ ଖାଲି ବାଡ଼ଉଛନ୍ତି, କହୁଛନ୍ତି ପଚାରନ ପଚାରନ ହଉଛି।
କଣ କାଢଉଛୁ?
ଭାଇ।
ସାହାଯ୍ୟର ସୁଫଳ।
ସୁଫଳ।
ବେଶୀ ଦିନର କଥା ନୁହେଁ, ସେତେବେଳେ ବଙ୍ଗଳାରେ ଅକାଳ ମରୁଡ଼ି ପଡ଼ିଥାଏ। ବେଶୀ ଦିନର କଥା ନୁହେଁ, ସେତେବେଳେ ବଙ୍ଗଳାରେ ଅକାଳ ମରୁଡ଼ି ପଡ଼ିଥାଏ। ମରୁଡ଼ି ହେଲେ କଣ ଜାଣିଛ? ସତରେ ଖରା ବି ନାହିଁ। ଏବେ ପଢୁନି ତ ତମେ ଜାଣିବ କୁଆଡ଼େ? ମରୁଡ଼ି ମାନେ ହଉଛି ଯୋଉ ଲୋକମାନେ କଣ କରନ୍ତି, ବର୍ଷା ହବନି ହେଲା। ବର୍ଷା ନହେଲେ ଭୂମି ଯାକ କଣ ହେଇଯିବ? ଖରାରେ ପୁରା ଶୁଖିକିରି ଟାଙ୍ଗରା ହେଇଯିବ, ଆଉ ଫସଲ କିଛି ହବନି।
ମାଗି ହଉଥିବାର।
ହୁଁ, ଖାଇବା ମିଳିବନି ପୁଅ ହେଲା, ଦେଖିବାକୁ ଆଉ ଥିବ କି? ଦେଖିବାକୁ ଆଉ ନଥିବ।
ଖାଇବାକୁ ମିଳିବ।
ଆଉ ଚାଷ ହେଲେ ତ ଖାଇବାକୁ ମିଳିବ, ଚାଷ ନହେଲେ କୁଆଡ଼ୁ ଖାଇବାକୁ ମିଳିବ?
ଆମ ଯଦି ଏବେ ଦୋକାନରେ କେତେ ଜିନିଷ।
ହଁ, ସେଇ ଯେ ଦିଟା ଯୋଉଟା ହେଇଥିବ ସେଇଟା 200 ଟଙ୍କାରେ ମିଳିବ। ପଇସା ଥିଲେ ତ ଆଣିବାକୁ ପଡୁ। ସେତେବେଳେ ବଙ୍ଗଳାରେ ଅକାଳ ମରୁଡ଼ି ପଡ଼ିଥାଏ। ଲୋକେ ଭୋକରେ ଆଉଟ ପଟ ହୋଇ ଏଣେ ତେଣେ ଭିକ ମାଗୁଥାନ୍ତି। ଲୋକ ଖାଇବାକୁ ମିଳୁନଥିଲା, ଭୋକରେ ଆଉଟ ପଏଟ ହୋଇକିରି କୁଆଡ଼େ ବୁଲୁଥାନ୍ତି? ଏଣେ ତେଣେ ଭିକ ମାଗୁଥାନ୍ତି। ଚାରିଆଡ଼େ ଖାଲି ହାହାକାର ପୂର୍ଣ୍ଣ। ଚାରିଆଡ଼େ କଣ? ହାହାକାର ପୂର୍ଣ୍ଣ, ମାନେ ଖାଇବାକୁ ମିଳୁନି, ଲୋକମାନେ ଚାରିଆଡ଼େ ବୁଲୁଥାନ୍ତି। ତାପର ଜାଗାରେ ସେହି ସମୟରେ ଦିନେ ପଣ୍ଡିତ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ବର୍ଦ୍ଧମାନ ସହରର ଏକ ବଜାର ଆଡ଼କୁ ଯାଉଛନ୍ତି। ସେଦିନ କିଏ କିଏ ପଢି ଯାଉଥିଲୁ ତୁ କହୁନୁ? ସେଇ ସମୟରେ ଦିନେ ପଣ୍ଡିତ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର, ସେହି ସମୟରେ ପଣ୍ଡିତ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ବର୍ଦ୍ଧମାନ ସହରର ଏକ ବଜାର ଆଡ଼କୁ ଯାଉଥାନ୍ତି। ସାମ୍ନାରେ ଦେଖିଲେ ଗୋଟେ ବାଳକ ଚିରା କନା ପିନ୍ଧି ତାଙ୍କରି ଆଡ଼ିକୁ ଚାଲି ଚାଲି ଆସୁଛି। ସାମ୍ନାରେ ଦେଖିଲେ ଗୋଟେ ବାଳକ କଣ କରୁଛି? ଚିରା କନା ପିନ୍ଧି ତାଙ୍କରି ଆଡ଼କୁ ଚାଲି ଚାଲି ଆସୁଛି। ନ ଖାଇ ନ ପିଇ ସେ ରୋଗିଣା ଦେଖାଯାଉଛି। ରୋଗିଣା ଦେଖାଯାଉଛି। ରୋଗିଣା ଦେଖାଯାଉଛି ହେଲେ କେମିତି ଦେଖାଯାଉଛି କହିଲ? ପୁରା ଦୁର୍ବଳିଆ ଦେଖାଯାଉଛି ହେଲା। ରୋଗିଣା ହେଲେ ଦୁର୍ବଳିଆ। ପାଖକୁ ଆସି ବିଦ୍ୟାସାଗରଙ୍କୁ ହାତ ଯୋଡ଼ି କହିଲା, ବାବୁ, ମତେ ପଇସା ଟିକେ ଦିଅନ୍ତୁ। କଣ କହିଲା? ବାବୁ, ମତେ ପଇସା ଟିକେ ଦିଅନ୍ତୁ, ବଡ଼ ଧର୍ମ ହେବ ଆପଣଙ୍କର। ମୁଁ ଆଉ ମା ଦୁହେଁ ଭୋକରେ ଅଛୁ। ମୁଁ ଆଉ ମା ଦି ଜଣ ଯାକ କଣ ଅଛୁ? ଭୋକରେ ଅଛୁ। ଏବେ ଦେଖ, 1 ଟଙ୍କା ହେଲେ କେତେ ପଇସା? 1 ଟଙ୍କା ବେଲେ କେତେ ପଇସା? ଟଙ୍କାଟି ବେଲେ କେତେ ପଇସା?
କଣ ମେରା?
ତୁ କଣ? 1 ଟଙ୍କା ବେଲେ 100 ପଇସା।
ସେଇଟା ସେତେବେଳକୁ ସେ ପଇସାଟେ ମାଗୁଥିଲା, ମାନେ ଏକ ପଇସା, ମାନେ ଆମ ପାଇଁ ଏବେ ଟଙ୍କାଟି ଯେତିକି ହେଲା, ତାଙ୍କ ପାଇଁ ସେତେବେଳେ ସେ ପଇସାଟିଏ, ଟଙ୍କାଟାର 100 ଭାଗରୁ ଏକ ଭାଗ ହେଲା। ମୁଁ ଆଉ ମା ଦୁହେଁ ଭୋକରେ ଅଛୁ। ଯଦି ମୁଁ ତୋତେ 4 ପଇସା ଦେବି, ତେବେ ତୁ କ'ଣ କରିବୁ? ବିଦ୍ୟାସାଗର ତାକୁ ଚାହିଁ କହିଲେ। ବିଦ୍ୟାସାଗର କ'ଣ କହିଲେ? ଯଦି ମୁଁ ତୋତେ 4 ପଇସା ଦେବି, ତେବେ ତୁ କ'ଣ କରିବୁ? ବାଳକଟି ଉତ୍ତର ଦେଲା, 2 ପଇସାରେ କିଛି କିଣି ଖାଇବି ଆଉ 2 ପଇସା ମାଆକୁ ଦେଇଦେବି। କ'ଣ କହିଲା ବାଳକଟି? 2 ପଇସାରେ କିଛି କିଣି ଖାଇବି ଆଉ 2 ପଇସା ମାଆକୁ ଦେଇଦେବି। ଆଚ୍ଛା, ତତେ ଯଦି 2 ଅଣା ଦିଆଯିବ? ବିଦ୍ୟାସାଗର ପଚାରିଲେ। ବିଦ୍ୟାସାଗର କହିଲେ କ'ଣ? ତତେ ଯଦି 2 ଅଣା ଦିଆଯିବ? ବାଳକଟି ଭାବିଲେ ବାବୁ ତ ତାକୁ ଥଟ୍ଟା କରୁଛନ୍ତି। କିଛି ନ କହି ବଡ଼ କରୁଣ ଚାହାଣୀରେ ତାକୁ ଚାହିଁଲା। କହିଲା, ସେ ଭାବିଲେ କ'ଣ, ବାବୁ ମତେ କ'ଣ କରୁଛନ୍ତି? ଥଟ୍ଟା କରୁ। ଆଚ୍ଛା, ତତେ ଯଦି 2 ଅଣା ଦିଆଯିବ? ବିଦ୍ୟାସାଗର ପଚାରିଲେ। ବାଳକଟି ଭାବିଲା ବାବୁ କ'ଣ କରୁଛନ୍ତି, ତାକୁ ଥଟ୍ଟା କରୁଛନ୍ତି। କିଛି ନ କହି ବଡ଼ କରୁଣ ଚାହାଣୀରେ ତାକୁ ଚାହିଁଲା।
ବନ୍ଦ କରିଦଉନୁ।
ବିଦ୍ୟାସାଗର ଆଗେଇ ଯାଇ ତା ହାତ ଧରି ପକାଇଲେ। ଗର୍ଲ ଗ୍ରେପ୍ସ ଭୁଲ ଅଛି। କ'ଣ କହିଲେ? ବିଦ୍ୟାସାଗର ଆଗେଇ ଯାଇ ତା ହାତ ଧରି ପକାଇଲେ। ଖୁବ୍ ଆଦରରେ କହିଲେ, ଯଦି ପ୍ରକୃତରେ ତତେ 4 ଅଣା ଦେଇଦେବି, ତେବେ ତୁ କ'ଣ କରିବୁ? କ'ଣ କହିଲେ? ଯଦି ତତେ ପ୍ରକୃତରେ ମୁଁ 4 ଅଣା ଦେଇଦେବି, ତେବେ ତୁ କ'ଣ କରିବୁ? 4 ଅଣା? ବଡ଼ ଚକିତ ଚାହାଣୀରେ ପିଲାଟି ଚାହିଁଲା, ପୁରା ଆଶ୍ଚର୍ଯ୍ୟ ହେଇକିରି ଅନେଇଲା। କିଛି କ୍ଷଣ ପରେ ପୁଣି କ'ଣ ଭାବି କହିଲା, ତାହେଲେ ତ ଆମର ବିପଦ ଘୁଞ୍ଚିଯିବ। ସେ କହିଲା, ତାହେଲେ ଆମର କ'ଣ ହବ? ବିପଦ ଘୁଞ୍ଚିଯିବ। 2 ଅଣାର ଖାଇବା ଜିନିଷ ନେବି ଆଉ 2 ଅଣାର ଆମ୍ବ କିଣି ନେବି। କ'ଣ କରିବି? 2 ଅଣାର ଖାଇବା ଜିନିଷ ନେବି ଆଉ 2 ଅଣା ତାପରେ ଯାହା ଲେଖେ, 2 ଅଣାର ଖାଇବି ଆଉ 2 ଅଣାର କ'ଣ କରିବି?
ମା, ହେଇଗଲା।
ଆମ୍ବ କିଣି ନେବି। ସେଥିରେ ମୋର କିଛି ଲାଭ ବାହାରି ପଡ଼ିବ। ବିଦ୍ୟାସାଗର ତାକୁ ଗୋଟିଏ ଟଙ୍କା ଦେଲେ। ବିଦ୍ୟାସାଗର ତାକୁ କ'ଣ କଲେ? ଟଙ୍କା, ମାନେ ଟଙ୍କାଟେ ଦେଲେ। ପିଲାଟି ଖୁସି କହିଲେ ନ ସରେ। ପିଲାଟା ଏତେ ଖୁସି ହେଲା କହିବାକୁ ନାହିଁ। ସେ ତା ଜୀବନରେ ସେ ପର୍ଯ୍ୟନ୍ତ କେବେ ଟଙ୍କାଟେ ଦେଖିନଥିଲା। ତା ଜୀବନରେ ସେ କେବେ ଟଙ୍କାଟେ ଦେଖିନଥିଲା। ତମେ ଏବେ ଟଙ୍କାଟେ ଦେଖୁଛ, ହେଲା। ପିଲାଟା ଜୀବନରେ ଟଙ୍କାଟେ ଦେଖିନଥିଲା। ସେ ସମୟରେ ଗୋଟିଏ ଟଙ୍କାର ମୂଲ୍ୟ କିଛି କମ୍ ନଥିଲା। ସେ ସମୟରେ ଗୋଟିଏ ଟଙ୍କାର ମୂଲ୍ୟ ବହୁତ ଥିଲା। ଟଙ୍କାକରେ ଅନେକ ଜିନିଷ ମିଳୁଥିଲା। ଟଙ୍କାଟାରେ କେତେ ଜିନିଷ ମିଳୁଥିଲା, ହେଲା। କେତେ ବର୍ଷ ବିତିଗଲା, ବିଦ୍ୟାସାଗର ଘଟଣାକୁ ଭୁଲିଗଲେ। କଣ ଅଛି ଉତ୍ତର କଣ? ବିଦ୍ୟାସାଗର କ'ଣ ହେଲା? ବହୁତ ବର୍ଷ ବିତିଗଲା, ବିଦ୍ୟାସାଗର ଘଟଣା ଭୁଲିଗଲେ। ପୁଣି ଥରେ ବର୍ଦ୍ଧମାନ ଯିବା ପାଇଁ ସୁଯୋଗ ମିଳିଲା। ପୁଣି ଥରେ କୁଆଡ଼େ ଯିବାକୁ? ବର୍ଦ୍ଧମାନ ଯିବା ପାଇଁ ସୁଯୋଗ ମିଳିଲା। ବଜାରରେ ଦୁଇ ତିନି ଜଣ ବନ୍ଧୁଙ୍କ ସାଥିରେ ଯାଉଥାନ୍ତି। ବଜାରରେ ଦି ତିନି ଜଣ ତାଙ୍କ ବନ୍ଧୁଙ୍କ ସାଙ୍ଗରେ ଯାଉଥାନ୍ତି। ସେତିକିବେଳେ ଜଣେ ଯୁବକ ଆସି ତାଙ୍କୁ ପ୍ରଣାମ ଜଣାଇଲା। ସେତିକିବେଳେ ଜଣେ ଯୁବକ ଆସିଲା, ତାଙ୍କୁ କ'ଣ କଲା? ପ୍ରଣାମ ଜଣାଇଲା। ହେଠି ଦିଟା ଯାକ ଭୂଗୋଳର ପାଠ ପଢ଼େ। ତାପରେ ତାଙ୍କୁ ତା ନିଜ ଦୋକାନ ଭିତରକୁ ଯିବା ପାଇଁ ଖୁବ୍ ଅନୁରୋଧ କଲା। ତାପରେ କ'ଣ କଲା? ତା ଯେ ନିଜ ଦୋକାନ ଭିତରକୁ ଯିବା ପାଇଁ ତାଙ୍କୁ ଅନୁରୋଧ କଲା, ଦୋକାନକୁ ଆସନ୍ତୁ ବୋଲି, ହେଲା। ବିଦ୍ୟାସାଗର ଯୁବକଟିକୁ ଚାହିଁଲେ, ଚିହ୍ନି ପାରିଲେ। ବିଦ୍ୟାସାଗର ଯୁବକଟିକୁ ଚାହିଁଲେ, କିନ୍ତୁ ଚିହ୍ନି ପାରିଲେ ନାହିଁ। ଯୁବକଟିର ଆଖି ଦୁଇଟିରେ ଲୁହରେ ଭରି ଆସିଲା। ଯୁବକଟିର ଆଖି ଦୁଇଟି ଲୁହରେ ଭରି ଆସିଲା। ସେ ତାଙ୍କୁ ଏଇ ସହରରେ କେତେ ବର୍ଷ ତଳେ ଗୋଟେ ଟଙ୍କା ଦେବା ଘଟଣା ମନେ ପକାଇଦେଲା। ସେ କ'ଣ କଲା? ମନେ ପକାଇଦେଲା ଯେ କିଛି ବର୍ଷ ତଳେ ଏ ସହରରେ ତାକୁ କ'ଣ କରିଥିଲେ? ଟଙ୍କାଟିଏ ଦେଇଥିଲେ। କହିଲା, ଆପଣଙ୍କର ସେଇ ଟଙ୍କାରେ ମୁଁ ଫଳ କିଣି ବୁଲି ବୁଲି ବିକ୍ରି କଲି। ସେ ଯୋଉ ଟଙ୍କାରେ ସେ କ'ଣ କଲା? ଫଳ କିଣିଲା ଆଉ ବୁଲି ବୁଲି ପରିଶ୍ରମ କରି ଧୀରେ ଧୀରେ ମୁଁ କିଛି ଟଙ୍କା ମଧ୍ୟ ଜମା କଲି। ଆଉ ପରିଶ୍ରମ କରି ଧୀରେ ଧୀରେ କ'ଣ କଲେ? କିଛି ଟଙ୍କା ମଧ୍ୟ ସେ କିଛି ବୁଲି ବୁଲି ବିକ୍ରି କଲା। ତାପରେ ପରିଶ୍ରମ କରି ଧୀରେ ଧୀରେ ଇଏ କିଛି ଟଙ୍କା ମଧ୍ୟ ଜମା କଲେ। ପାଖରେ କିଛି ଟଙ୍କା ହେଇଯିବାରେ ଭାବିଲେ କେଉଁଠି ଗୋଟେ ଜାଗାରେ ଦୋକାନଟିଏ ଖୋଲେ। ପାଖରେ କିଛି ଟଙ୍କା ହେଲା ପରେ ସେ କ'ଣ କଲେ? ଭାବିଲେ ଗୋଟେ ଦୋକାନ ଖୋଲେ। ସେଇ ଟଙ୍କାରେ ମୁଁ ଏବେ ଏଇ ଦୋକାନଟି କରି, ସେ ଟଙ୍କାରେ କ'ଣ କରିଛନ୍ତି? ଏବେ ଦୋକାନଟିଏ କରିଛନ୍ତି। ଏହା ହେଉଛି ଆପଣଙ୍କ ସାହାଯ୍ୟର ସୁଫଳ। ଏହା କ'ଣ ଅଛି? ଆପଣଙ୍କର ସାହାଯ୍ୟର ସୁଫଳ। ସେଇ ଦିନର ଗରିବ ପିଲାଟିକୁ ଗୋଟିଏ ଦୋକାନର ମାଲିକ ରୂପେ ଦେଖି ବିଦ୍ୟାସାଗରଙ୍କ ମନ ଆନନ୍ଦରେ ଭରିଗଲା। ସେଦିନ ଗରିବ ପିଲାଟା ଦେଖୁଛ ଭିକ ମାଗୁଥିଲା, ଆଜି କ'ଣ କରିଛି? ଗୋଟେ ଦୋକାନ ଖୋଲିକିରି ମାଲିକ ରୂପେ ବସିଛି ସେ ଦୋକାନ। ହଁ, ସେଦିନର ପିଲାଟା କ'ଣ କଲେ? ଆଜି ମାଲିକ ରୂପରେ ଦେଖି ବିଦ୍ୟାସାଗରଙ୍କ ମନ ଆନନ୍ଦରେ ଭରିଗଲା। ତା ପିଠିକୁ ବାରମ୍ବାର ସେ ଥାପଡ଼େଇ ତାକୁ ଧନ୍ୟବାଦ ଦେଲେ। ପିଠିକୁ ଥାପଡ଼େଇ କ'ଣ କଲେ? ତାକୁ ଧନ୍ୟବାଦ ଦେଲେ। ଯୁବକଟି ତାର ଦୋକାନକୁ ଡାକିନେଲା। ଯୁବକଟି ତାଙ୍କୁ କ'ଣ କଲା? ଦୋକାନକୁ ଡାକିନେଲା। ସେଦିନର ତାର ସୌଭାଗ୍ୟର ଦିନ। ସେଦିନ କ'ଣ ଥିଲା ତାର? ସୌଭାଗ୍ୟର ଦିନ। ବିଦ୍ୟାସାଗର ମଧ୍ୟ ସେଠାକୁ ଗଲେ। ବିଦ୍ୟାସାଗର ବି କ'ଣ କଲେ? ସେଠାକୁ ଗଲେ। ସେ ଚାହୁଁଥିଲେ ଯୁବକଟି କେମିତି ଉତ୍ସାହିତ ହୋଇ ଆହୁରି ଉନ୍ନତି କରେ। ସେ ଚାହୁଁଥିଲେ ଯେ ଯୁବକଟି ଉତ୍ସାହିତ ହେଇକିରି ଆହୁରି ଉନ୍ନତି। କାହାର ସାହାଯ୍ୟ ଓ ସହାନୁଭୂତିକୁ ଉପଯୁକ୍ତ ଭାବେ କାମରେ ଲଗାଇଲେ ସେଥିରୁ ଉତ୍ତମ ମିଳେ।
ତାର ସାହାଯ୍ୟ ଆଉ ସହାନୁଭୂତି ଆମେ ଯଦି ଉପଯୁକ୍ତ କାମରେ ଲଗାଇବା, ସେଥିରୁ ଆମକୁ କ'ଣ ମିଳିବ? ଉତ୍ତମ ଫଳ ମିଳିବ। ବନ୍ଦ କର କର ବେଗ କର।
ହେଲା।
ଓମ୍ ଦୀପଂ ଜ୍ୟୋତି ଦୀପଂ ଜ୍ୟୋତି ପରବ୍ରହ୍ମ ଦୀପଂ ଜ୍ୟୋତି ଜନାର୍ଦ୍ଦନ ଦୀପଂ ଜ୍ୟୋତି ହରତେ ପାପଂ ଦୀପଂ ଜ୍ୟୋତି ପରବ୍ରହ୍ମ ଦୀପଂ ଜ୍ୟୋତି ଜନାର୍ଦ୍ଦନ ଦୀପଂ ଜ୍ୟୋତି ହରତେ ପାପଂ ସନ୍ଧ୍ୟା ଦୀପଂ ନମସ୍ତୁତେ।
ଦୁଇ ନମ୍ବରଟା ଲେଖ, ତିନି ନମ୍ବରଟା ଲେଖ। ମନ
ମା ଖାଇଲା ବେଳେ ମୋବାଇଲ ଦେଖୁଛି।
ପଢ ପଢ, ଦିଟା ପଢ ବେଗ।